ମାନେ SMVT railway station କୋଉଠି ମୋ ମୋବାଇଲ ହଜିଥିଲା, ଚାଲ କହୁଛି ଭାଇ। ଏଇଟା ହେଉଛି ସେଇ ଷ୍ଟେସନ ଯୋଉ ଜାଗାରେ ମୋ ମୋବାଇଲ ହଜିଥିଲା। ଓକେ, ଆମେ ଯୋଉଠି ଶୋଇଥିଲୁ ଭାଇ, ଏଇ ଜାଗାରେ। ଓକେ, ଏ ପାଖରେ ଶୋଇଥିଲୁ ଭାଇ। ସାମ୍ନାରେ ଅଛି CCTV, ଦେଖ ସେଠି। ଓକେ, ସେଠି ଦେଖ CCTV ଲାଗିଛି, କିନ୍ତୁ ଭାଇ ଫିର ବି ଭାଇ ଆମର ଚୋରି ହେଇଗଲା ଏଇ ପାଖରେ। ଓକେ ଭାଇ, बंदा क्या बोल रहे हैं, बोल।
भाई, छोड़ के जा रहा है भाई हमको एकला।
एकला छोड़ के जा रहा है?
अच्छा नहीं लगेगा।
अरे आएगा आएगा ଭାଇ। କଣ କହୁଥିଲା ୟାର, ଦୁଃଖ ଲାଗିଲା ୟାର। ଏବେ ମନେ ପଡୁଛନ୍ତି ସେ ସାଙ୍ଗମାନେ ୟାର, କଣ କରିବା। ମିସ୍ ୟାର, ତୁମକୁ ଛାଡ଼ି ଦେଇ ଆସିଲି। ଚାଲ ଭାଇ। ତ ଭାଇ, ପୁରା 27 ଘଣ୍ଟା ତ ଟ୍ରାଭେଲ କରିବା ପାଇଁ ଯାଇକି ମୁଁ ଆସିକି ଫାଇନାଲି ଓଡ଼ିଶାରେ ପହଞ୍ଚି ଯାଇଛି। ତ ଭାଇ ମାନେ, ତ ଏଇ ଭିଡ଼ିଓରେ ଆପଣଙ୍କୁ ବହୁତ କିଛି ଦେଖିବାକୁ ମିଳିବ ଆଉ ବହୁତ କିଛି ଶିଖିବାକୁ ମିଳିବ। ଆଉ ମୁଁ ତାମିଲନାଡୁରୁ କେମିତି ଏଇ ଜାଗାକୁ ପହଞ୍ଚିଲି, ତା ମଧ୍ୟ ଆପଣଙ୍କୁ ବହୁତ ସୁନ୍ଦର ଭାବେ ଦେଖିବାକୁ ମିଳିବ। ଆଉ କିଛି ଜିନିଷ ମୁଁ ଦେଖେଇବି ଯୋଉଟାକି ଭାଇ ବହୁତ ଖତରନାକ ଖତରନାକ ଜିନିଷ, ଯୋଉଟାକି ଆମ SMVT Bangalore railway station ହେଲା, ଯୋଉଟାକି ବହୁତ ଖତରନାକ ଆଉ ବହୁତ ଡେଞ୍ଜରସ୍ ବି ସେ ଜାଗାଟା। ଆଉ ମଝିରେ ଆମକୁ ବହୁତ ସାରା ଏମିତି ଲୋକ ମିଳେ, ଯୋଉଟାକି ବହୁତ ରାଣ୍ଡମ ଲୋକ ଯାକ ଆମ ସହିତ ମିଶିଲେ ଆଉ ଆମ ସହିତ ଖିଆପିଆ କରିକି ଆରାମସେ ଆମେ ଏଠି ଆସି ପହଞ୍ଚିଲୁ। ତ ଆମ ଜର୍ଣ୍ଣି ବହୁତ ବଢିଆ ହେଇଛି। ତ ଚ୍ୟାନେଲ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇକି ଭିଡ଼ିଓ ଟିକେ ଶେଷ ଯାଏଁ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ଶାନଦାର ହବ। ଓକେ, ତ ବାକି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ବିନା ସଚେତନ। ଓକେ, ଜୟ ଜଗନ୍ନାଥ। ଭାଇ, ଆମ ଓଡ଼ିଶା ଯିବା ବାଟରେ ଭାଇ ରାସ୍ତାରେ କି ସିନେମେଟିକ ସଟ୍ ଗୋଟେ ନେଇଛି ୟାର, ପ୍ରଥମେ ଦେଖ କେମିତି ଲାଗୁଛି। ଓକେ, ଚାଲ ଏନ୍ଜୟ।
प्रसन्नवदना सौभाग्यदां भाग्यदां भाग्याभ्याम् अभयप्रदां मणिगणैः नानाविधैर्भूषिता।
ଭାଇ, ଗାଁକୁ ଯିବା ଖୁସିରେ ନା ବହୁତ ସକାଳୁ ଉଠି ଯାଇଛି ଭାଇ, କାହିଁକିନା ସକାଳ 7ଟା ଟ୍ରେନ୍ ଅଛି, ହୁସୁରରେ ଟ୍ରେନ୍। ମାନେ ମୋତେ ଏଇନା ଉଠିବାକୁ ପଡ଼ିଲା 4:30ରେ ଉଠିକି ପ୍ରଥମେ ପୁରା ଫ୍ରେଶ୍ ଫ୍ରାସ୍ ହେଇକି ଏଇନା ହେଇଗଲାଣି 5:30, 5:45 ପାଖାପାଖି ହେଇଗଲାଣି। ମୋତେ ଛାଡ଼ିବାକୁ ଯିବ ଭାଇ। Hello hello hello, good morning. ତ ଭାଇ, ତାକୁ ଉଠେଇ ଦେଇଛି ସକାଳ ସକାଳେ। ଏଇନା ସେ ଭାଇ ଉଠେ 8ଟା ବେଳେ, କିନ୍ତୁ ଭାଇ ଆଜି ମୋ ପାଇଁ ଉଠିଛି ଭାଇ 5:45। ଆଉ ଆମେ ଏଇଠୁ 6ଟାରେ ବାହାରିଲେ ଆମକୁ ଅଧଘଣ୍ଟା ଲାଗିଯାଏ ସେଠି ଯିବା ପାଇଁ। ସେଇଠୁ 7:10ରେ ଟିକେଟ୍ ଫିକେଟ୍ କାଟିକି ବା ପରଫେକ୍ଟ ଟାଇମ୍ରେ ଆମେ ପହଞ୍ଚିବୁ। ଏଇଠୁ ବସ୍ ମିଳିବ କି ନାହିଁ ଭାଇ ଅତା ପତା ନାହିଁ, ତ ସେଥିପାଇଁ ଦେଖିବାକୁ ପଡ଼ିବ କ'ଣ ବନ୍ଦୋବସ୍ତ କରିବାକୁ ତ ପଡ଼ିବ। ଓକେ, ଲାଷ୍ଟ ଟାଇମ୍ ପାଇଁ ମୋ ରୁମ୍ ଦେଖିଦିଅ। ସବୁ ସାଙ୍ଗସାଥି ମାନେ ଶୋଇଛନ୍ତି। ଓକେ, ସବୁ ଶୋଇଛନ୍ତି। ଏଇଟା ଆମର କିଚେନ୍ ରୁମ୍। ଓକେ, ଏଇଟା ଥିଲା ଆମ ବେଡ଼ରୁମ୍। ଦେଖ, ଜୟ ଶ୍ରୀରାମ। ଭାଇ, ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖିବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ମିଠା କମେଣ୍ଟଟେ ଦେଇଦେବ। ଆଉ ଶେଷ ଥର ପାଇଁ ଏଇ ତାମିଲନାଡ଼ୁକୁ ଛାଡ଼ିକି ଯାଉଛି। ଓକେ, ତ ଗାଁର ମଜାମସ୍ତି ଦେଖିବା, ତ ରାସ୍ତା ସାରା ଏନ୍ଜୟ ନେବା। ଫାଇନାଲି ବାହାରିଗଲୁ ରୁମ୍ରୁ। ଓକେ, ଦେଖ ଛାଡ଼ି ଆସିଛି ଭାଇ, ତା ନିଦ ଛାଡ଼ିନି, ତାକୁ ଧରିକି ଆଇଛି। ଓକେ, ତ ଆମେ ସେଇ ବସ୍ ଷ୍ଟାଣ୍ଡରେ ପହଞ୍ଚିଛୁ, ଯେଉଁ ବସ୍ ଷ୍ଟାଣ୍ଡରେ କି ଆମେ ପ୍ରଥମ ଯେତେବେଳେ ନୂଆ ନୂଆରେ ଏଇ କମ୍ପାନୀ ଆସିଥିଲୁ, ସେଇ ଟାଇମ୍ରେ ଏଇଠି ଆମେ ବସିକି ଯାଉଥିଲୁ ସେଇ ପାଖରେ। ଓକେ, ସେଇ ପାଖରେ ବସିକି ଯାଉଥିଲୁ, କିନ୍ତୁ ଏବେ ପୁରା ଚେଞ୍ଜ ହେଇଯାଇଛି, କାହିଁକିନା ରୋଡ଼ ବନିଗଲା ଏବେ ନୂଆ, ପୁରା ପୁରା ବଡ଼ କିନା ରୋଡ଼ ବନା ଅଛି। ତ ଏଇ ଜାଗାରେ ଆମେ ବସ୍ଟାକୁ ୱେଟ୍ କରୁଛୁ, ଦେଖାଯାଉ କେତେବେଳେ ବସ୍ ଆସୁଛି। ଭାଇ, ଆମକୁ 7ଟା ପୂର୍ବରୁ ଯେମିତି ହେଲେ ବି ହୁସୁର ପହଞ୍ଚିବା କଥା। ତ ଏଇନା ଉପର ପାଲିଠୁ ଏଇନା ହୁସୁର ବସ୍ ବସିଯାଇଛୁ। ଏଇଟା ହେଉଛି ଲୋକ ମାନେ ଗଭର୍ଣ୍ଣମେଣ୍ଟ ବସ୍ କହିବାକୁ ଗଲେ। ଏ ଜାଗାରୁ ପ୍ରାୟ ଅଛି ଗଭର୍ଣ୍ଣମେଣ୍ଟ ବସ୍, ପ୍ରାଇଭେଟ୍ ବସ୍ ଏତେ ନାହିଁ। ଏମିତି କିଛି ଅଛି। ଚାଲ ଭାଇ, ଏଇନା ହୁସୁରକୁ ପହଞ୍ଚିବ କମ୍ ସେ କମ୍ 30 ମିନିଟ୍ସ ସାୟଦ ଲାଗେ। ତ ଏବେ ପହଞ୍ଚିଗଲି ହୁସୁର ବସ୍ ଷ୍ଟପ୍। ଓକେ, ତ ବସ୍ ଷ୍ଟାଣ୍ଡରେ ବହେ ଯାକ ପୁରା ଏଇଠି ସିଷ୍ଟମ୍ କିଛି ଅଲଗା ପ୍ରକାର ଏଠି। ଆଉ ଏଠି ଭାଇ ବହେ ଛକା ଅଛନ୍ତି ଭାଇ, ବହୁତ ପରିଶାନ କରନ୍ତି। ତ ସେଥିପାଇଁ ଭାଇ ଏଠି ଶୀଘ୍ର ଶୀଘ୍ର ଜଲ୍ଦି ଜଲ୍ଦି ଯେତେ ଶୀଘ୍ର ପାରିବ ସେତେ ଶୀଘ୍ର ଛାଡ଼ିକି ଯିବା କଥା। ହେଲା, ବସ୍ ଷ୍ଟାଣ୍ଡ କିଛି ଏମିତି ଅଛି। ଓକେ, ଦେଖ ଭାଇ, ବହୁତ ବସ୍ ଏଇଠି ଆସେ। ଚାଲ ଯିବା, ଏଇନା ଡାଇରେକ୍ଟ ରେଲୱେ ଷ୍ଟେସନ ଯିବା। ଭାଇ, ବସ୍ ଷ୍ଟାଣ୍ଡରେ ଆମକୁ ଚାଲି ଚାଲି କମ୍ ସେ କମ୍ 15 ମିନିଟ୍ ଚାଲିବାକୁ ପଡ଼ିବ। ଚାଲିଲା ପରେ ଯାଇକି ଭାଇ ଷ୍ଟେସନ। ଓକେ, ଆମ ପାଖରେ ମାତ୍ର 10 ମିନିଟ୍ ଟାଇମ୍ ଅଛି। 10 ମିନିଟ୍ ସୁଦ୍ଧା ଆମକୁ ଟ୍ରେନ୍ ଟିକେଟ୍ କାଟିକି ଟ୍ରେନ୍ ବି ଚଢ଼ିବାର ଅଛି। ଓକେ, ମାତ୍ର ଆମ ପାଖରେ 10 ମିନିଟ୍ ଟାଇମ୍ ଅଛି। ଦେଖାଯାଉ ପହଞ୍ଚି ପାରୁଛୁ କି ନାହିଁ। ଫାଇନାଲି ତ ପହଞ୍ଚିଗଲୁ ରେଲୱେ ଷ୍ଟେସନ। ଦେଖ, ଏଟା ଅଛି ହୁସୁର ରେଲୱେ ଷ୍ଟେସନ। ତ ଭିତରକୁ ଅଛି। କମ୍ ସେ କମ୍ ଭାଇ ଅଧଘଣ୍ଟା ଲାଗିଲା ୟାର, ଟ୍ରେନ୍ ଫେଲ୍ ହେଇଗଲା, ଟ୍ରେନ୍ ଫେଲ୍ ହେଇଗଲା ଭାଇ। ଏଇନା ଯାଇକି ଯିବାର ଅଛି, SMVT ଛାଡ଼ିକି ଏଇନା ଯିବାର ଅଛି ବାନସବାଡ଼ି ରେଲୱେ ଷ୍ଟେସନ ଯିବାକୁ ପଡ଼ିବ। ସକାଳ ସକାଳ ଟିକେ ନାସ୍ତା କରିକି ଯିବା କଥା, କାହିଁକିନା ଯଦି ବାଙ୍ଗାଲୋର ଭିତରେ ପଶିଯିବେ ନେଇକି ସେଠି ବହୁତ ପ୍ରାଇସ୍ ବି ବେଶୀ ରେଟ୍ ଥାଏ।
ଆଉ ଷ୍ଟେସନ ମାନଙ୍କର ଖାଇବା ବି ବହୁତ ମୁସ୍କିଲ ହେଇଯାଏ। ସେଥିପାଇଁ ଆଉ ପଳେଇ ଆସିଲୁ। ଏଇଟା ଆମେ ଯେଉଁ ହୋସୁର ରେଲୱେ ଷ୍ଟେସନ ଅଛି, କାହିଁକିନା 8:25ରେ ଅଛି ଟ୍ରେନ୍ ବାନାସବାଡ଼ି ପାଇଁ, ତ ସେଇଠୁ ଆମକୁ SMVT ପାଇଁ ଯିବାକୁ ପଡ଼ିବ। ଓକେ, ଦେଖ, ବରା ନେଲା, ତାର ନେଲା କେତେ, ଗୋଟେ 10 10 ଟଙ୍କା ଲେଖା, 50 ଟଙ୍କା ଲେଖା ପ୍ଲେଟ୍ ନେଲା ଭାଇ। ଭାଇ, ଏଠିର ରେଲୱେ ଷ୍ଟେସନ ପୁରା ଏବେ ନୂଆ ନୂଆ ଏକା ବନା ଅଛି, ପୁରା ଫାଙ୍କା ଅଛି। ସେପଟକୁ ବେଶୀ ଭିଡ଼ ଥାଏ। ଏପଟେ ଦେଖିପାରୁଥିବ ନଜାରା କିଛି ଏମିତି ଅଛି, କେତେ ସୁନ୍ଦର ଲାଗୁଛି ବି। ବେଶୀ ଟାଉନ୍ ଭିତରେ ବି ନାହିଁ, କିନ୍ତୁ ପାଖାପାଖିରେ ଏବେ ଟାଉନ୍ ବନା ଚାଲିଛି। କହିବାକୁ ଗଲେ ନୂଆ ନୂଆ ବିଲ୍ଡିଂ ବି ବନା ଚାଲିଛି। ଏଇଠି ଅଛି 4:25 ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମରେ, ଆଉ ଟିକେଟ୍ ନେଲା 20 ଟଙ୍କା। ଆଉ ଏଠୁ ଗଲା ପରେ ଆମକୁ ବାନସବାଡ଼ିରୁ ମୋତେ ଆଉ ଗୋଟେ ଟ୍ରେନ୍ ଚେଞ୍ଜ ମାନେ ବାହାରିକି ସେଇଠୁ ଆଉ ଗୋଟେ ରେଲୱେ ଷ୍ଟେସନ ଯିବାକୁ ପଡ଼ିବ, ସେଇଟା ହେଉଛି SMVT railway station. ଆମ ଟ୍ରେନ୍ ଆସିକି ପହଞ୍ଚିଗଲା ବର୍ତ୍ତମାନ ଫାଇନାଲି। ଏଇ ଟ୍ରେନ୍ ଯିବାର ଅଛି। ଏଇଟା ଆସିକି ପହଞ୍ଚିଲାଣି ବହୁତ ଆଗରୁ, କିନ୍ତୁ ଛାଡ଼ିବ ଆଉ 10 ମିନିଟ୍ ପରେ ଯାଇକି। ମୋ ସାଙ୍ଗକୁ ଛାଡ଼ିକି ଯିବାର ଅଛି। ଓଇ, ଯାଉଛି, କଣ କହୁଛୁ? ଚାଲ ଯିବା।
ଆସିବ ପୁଣି ଦେଖା ହବ ଲାଗେ।
ହଁ।
ଦେଖା ହବ ଆଉ।
ପୁଣି ଦେଖା ହବ କେବେ?
ଆସିବ ପୁଣି।
देखो भाई, बंदा क्या बोल रहे हैं, बोल।
भाई, छोड़ के जा रहा है भाई हमको एकला।
एकला छोड़ के जा रहा है?
अच्छा नहीं लगेगा।
अरे आएगा आएगा ଭାଇ। କଣ କହୁଥିଲା ଆଜି ତ କହୁଛି ଭାଇ, ତୁ ପଳେଇ ଯାଉଛୁ ଆଉ ରିଲ୍ସ କେମିତି ବନେଇବି ଭାଇ? ରିଲ୍ସ ଚିନ୍ତା ହଉଛି ତାକୁ ଭାଇ। ଘରେ ପ୍ରୋବ୍ଲେମ ହେଇଛି ୟାର, ସେଥିପାଇଁ ଯାଉଛି ହେଲା, ନହେଲେ ଯାଇନଥାନ୍ତି। କମ ସେ କମ ତ ଏଇଠି ଆମର ଥିଲା ବର୍ଷେ ଟାର୍ଗେଟ ନା। ଦେଖ ଭାଇ, ବର୍ତ୍ତମାନ ପହଞ୍ଚିଗଲି ମୋ ଡେଷ୍ଟିନେସନ, ଯୋଉଟା କି ବାନସବାଡ଼ି। ଓକେ, ପହଞ୍ଚି ବାନସବାଡ଼ି। ଚલો, ବର୍ତ୍ତମାନ ଯିବା ଏନା SMVT railway station. ତ ବର୍ତ୍ତମାନ ମୁଁ ବାହାରି ଯାଇଛି ଇଏରୁ, ରେଲୱେ ଷ୍ଟେସନ ବାହାରି ଯାଇଛି ନା, ଦେଖିବା ଗୋଟେ ବାହାରକୁ ଯିବାର ଅଛି। ଏ ଦେଇକି ଯିବାର ଅଛି। ପୁରା କାଫି ସାରା ସେୟାରିଂ ଅଟୋ ଅଛି, ଆମେ ଚାହିଁଲେ ତା ସହିତ ଯାଇପାରିବା। ହଁ, ଏଇଟା ଲୋକ ଜାଣ ଭାଇ, ଏତେ ଲୋକ ଭାଇ, ସବୁ ଲୋକ ଖାଲି ପଚାରୁଛନ୍ତି କୁଆଡ଼େ ଯିବୁ, କୁଆଡ଼େ ଯିବୁ। ଓକେ, ତ ଆମେ ଭାଇ ଗୋଟେ ରାଣ୍ଡାମ ଅଟୋ ଦେଖିକି ଯିବାର ଅଛି ଏଇନା। ଭାଇ, କ'ଣ କରିବା, ଏଠି ବହୁତ ଫ୍ରଡ୍ ବି ଚାଲେ। ଦେଖ ଭାଇ, କ୍ୟାମେରା ପୁରା 24 ଆୱାର ଅନ୍ କରି ରଖିବା କଥା। ଓକେ, ଦେଖ କେତେ ଅଟୋ ଭାଇ, କେତେ ଅଟୋ ଭାଇ ରେ ଭାଇ। ଇଏରେ ତାମିଲନାଡୁରେ ଗୋଟେ ବି ଅଟୋ ନାହିଁ ଭାଇ ସେଠି। ଭାଇ, ସେଠୁ ବାନସବାଡ଼ି ରେଲୱେ ଷ୍ଟେସନ ନେଇକି ଗୋଟେ ଭାଇଟା ମୋତେ ହଠାତ୍ ମୁଁ ତାଙ୍କୁ ପଚାରିକି ଭାଇ SMVT railway station କୁଆଡ଼େ ପଡ଼ିବ ବୋଲି, ସେ ମୋତେ ସିଧା ଗାଡ଼ିରେ ମୋତେ ଆଣି ଛାଡ଼ିଲା। ଓକେ, ତାଙ୍କ ନିଜ ବାଇକ୍ରେ ସେଇଠି ଅଛି ଭାଇଟା। ଓକେ, ମୋତେ ବାଇକ୍ରେ ଆଣିକି ମୋତେ ଛାଡ଼ିଲା। ତାକୁ ପଚାରିଲି କି ଭାଇ, ଭିଡ଼ିଓ ବନେଇ ପାରିବି? ସେ ମନା କଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇଲିନି ତାର। ଚାଲ, ଚଳିବ। ମୋତେ କମ୍ ସେ କମ୍ କେତେ ଅଛି, 2 କିଲୋମିଟର ଅଛି, ହଁ, 2-2.5 କିଲୋମିଟର ଅଛି। ତ ମୋତେ ଏଇଠୁ ଅଧା ବାଟ ଛାଡ଼ିଲା। ତ ତାର ଦୋକାନ କେତେ ସାୟଦ ଏଇଠି ତାର ଦୋକାନଟା। ତ ଏଇଠୁ ମୋତେ ଆଉ ସେଇଠି ସେତିକି ଦୂର ମୋତେ ଯିବାର ଅଛି। ଚାଲି ଚାଲି ଆରାମସେ ପଳେଇଯିବି, କାହିଁକିନା ଭାଇ ଅଟୋ ଫଟୋରେ ବହୁତ ଫ୍ରଡ଼୍ ହୁଏ। ସେଥିପାଇଁ ଭାଇ ଅଟୋ ଫଟୋ ନ ଯିବା କଥା, ତାର ସବୁଠୁ ବେଷ୍ଟ ହୁଏ। ଓକେ, ସେତିକି ଟେନସନ୍ ନେବାର ନାହିଁ। ଭାଇ, ଚାଲି ଚାଲି ଆସୁଥିଲି ଆଉ ବାଟରେ ଆମକୁ ଗୋଟେ ଅଟୋ ଭାଇ ମୋତେ ରିସିଭ୍ କଲା। ଓକେ, କହୁଛି ଭାଇ 50 ଟଙ୍କା ଦେ ଆଉ ନ ଛାଡ଼ି ଦେଇ ଆସିବି। ନାଇଁ, 50 ଟଙ୍କା ନାଇଁ ଭାଇ, ନେବୁ ହେଲେ 20 ଟଙ୍କା ନେ, ନହେଲେ ନାଇଁ, ମୋତେ ଛାଡ଼ିଦେ। ଦେଖ, ଏ ଧରିକି ଯାଉଛି। ତ ଏଇଠି ବି କମ୍ ସେ କମ୍ ଆଉ 15 ମିନିଟ୍ ଲାଗିଯାଇଥାନ୍ତା ଚାଲିବାକୁ, ନା 21 ମିନିଟ୍ ଲାଗିଥାନ୍ତା ଚାଲିବାକୁ। ଚାଲ, ଅଟୋ ଯଦି କହୁଛି ଯାଉଛି ସେଇ ବାଟ ଦେଇକି, ତ ଚାଲ ଯିବା ଆଉ। ଫାଇନାଲି ମୁଁ ପହଞ୍ଚି ଯାଇଛି SMVT Bangalore. Okay, ତ ଭାଇମାନେ ଦେଖ, ବାଙ୍ଗଲୋର ଆସି ପହଞ୍ଚି ଯାଇଛି। ଓକେ, ଦେଖିପାରୁଥିବେ ଉପରେ ଭାରତର ଆମ ସମ୍ମାନୀୟ ଭାରତ ପତାକା, ଓକେ, ରାଷ୍ଟ୍ରୀୟ ତିରଙ୍ଗା ଉଡ଼ୁଛି। ଓକେ, ଦେଖିପାରୁଥିବେ, ପହଞ୍ଚିଗଲି ବର୍ତ୍ତମାନ SMVT। ବର୍ତ୍ତମାନ 10ଟା 14ରେ ମୋତେ ଟ୍ରେନ୍ ଧରିବାର ଅଛି। ଓକେ, ଏଇ ଷ୍ଟେସନ ଭାଇ ଚୋର ଷ୍ଟେସନ ଭାଇ, ପକ୍କା ଚୋର ଷ୍ଟେସନ ଏଟା ଭାଇ। ଏତେ ବଡ଼ ଚୋର ଷ୍ଟେସନ ଏଟା, ତ ବିଶ୍ୱାସ କରିପାରିବନି। ତମ ଆଖି ପଲକେ ତମର କିଛି ବି ଜିନିଷ ଚୋରି କରିଦେବେ ଏଇଠି। ଓକେ, ଷ୍ଟେସନ ସିନା ବହୁତ ବଡ଼, କିନ୍ତୁ ଭାଇ ବହୁତ ଚୋର ବି। ଦେଖ ଏଟା ଏଇ ଷ୍ଟେସନ। ଓକେ, ଚାଲ ଭାଇ, ଭିତରେ ଯାଇକି ଟିକେଟ୍ କାଟିକି ଆମେ ଟ୍ରେନ୍ ଧରିବା ହେଲା। ତ ମାନେ SMVT railway station କୋଉଠି ମୋ ମୋବାଇଲ ହଜିଥିଲା, ଚାଲ କହୁଛି ଭାଇ। ଏଇଟା ହେଉଛି ସେଇ ଷ୍ଟେସନ ଯେଉଁ ଜାଗାରେ ମୋ ମୋବାଇଲ ହଜିଥିଲା। ଓକେ, ଆମେ ଭାଇ ସେଇ ପାଖରେ ଶୋଇଥିଲୁ। ଓକେ, ଏଇଟା ଦେଖ, ଆମେ ଯୋଉଠି ଶୋଇଥିଲୁ ଭାଇ ଏଇ ଜାଗାରେ। ଓକେ, ଏ ପାଖରେ ଶୋଇଥିଲୁ ଭାଇ। ସାମ୍ନାରେ ଅଛି CCTV, ଦେଖ ସେଠି। ଓକେ, ସେଠି ଦେଖ CCTV ଲାଗିଛି, କିନ୍ତୁ ଭାଇ ଫିର ବି ଭାଇ ଆମର ଚୋରି ହେଇଗଲା ଏଇ ପାଖରେ। ଓକେ, ଏତେ ଖତରନାକ ଭାଇ ଷ୍ଟେସନ ଏଟା। ଏଇ ପାଖରେ ଚୋରି ହେଇଗଲା ୟାର, ଖୋଲା ଆମର ରାତାରାତି ଚୋରି ହେଇଗଲା। 15 ମିନିଟ୍ ପାଖାପାଖିରେ ଭାଇ ଚୋରି ହେଇଗଲା ଭାଇ। ଓକେ, ସେ ପରିସ୍ଥିତି ଭାଇ ଏଠି ବହୁତ ଡେଞ୍ଜର ଏ ଷ୍ଟେସନ। ଚାଲ, ଏ ଦେଇକି ଚଢ଼ିବା ଉପରକୁ। ଭାଇ, ମୋର ଷ୍ଟେସନ ଅଛି, ଯୋଉ ଟ୍ରେନ୍ ଅଛି 3 ନମ୍ବର ପ୍ଲାଟଫର୍ମରେ ଅଛି। ଓକେ, ବର୍ତ୍ତମାନ ଯାଉଛି 3 ନମ୍ବର ପ୍ଲାଟଫର୍ମକୁ। ଦେଖ ଲାଗିଛି, ଏଇଥିରେ ଆରାମସେ ଯାଇକି ସୁବିଧା ଅଛି। ଦେଖିପାରୁଥିବେ। ଆଉ ପଛପଟେ ଗୋଟେ ଲୋକଟା ଆସୁଥିବ, ଦେଖ ତ, ହ୍ୱାଇଟ୍ କଲର ଲୋକଟା, ତାର ଗୋଟେ ପ୍ଲାଟଫର୍ମ ଟିକେଟ୍ ଇମର୍ଜେନ୍ସି ଥିଲା, ସାଙ୍ଗେ ସାଙ୍ଗେ ତାର କାଟିଦେଲି ବାହାରୁ ସେ ଯୋଉ ସ୍କାନର ଇଏରୁ। ଓକେ, ଷ୍ଟେସନ ମାନଙ୍କରେ ଭିଡ଼ିଓ ବନେଇବା ବହୁତ ଅନିବାର୍ଯ୍ୟ ଭାଇ। ଭିଡ଼ିଓ ଏଇଠି ବନ୍ଦ କରିବା, ଆମେ ଟ୍ରେନରେ ବସିଲା ପରେ ଯାଇକି ଭିଡ଼ିଓ ବନେଇବା। ଓକେ, ଚାଲ, କେତେ ସୁନ୍ଦର ଦେଖିଦିଅ ଏଇଠି। ମୋର ଟ୍ରେନ୍ ଅଲରେଡ଼ି ଲାଗିକି ଅଛି। ଓକେ, ଏଇପଟେ ଦେଖୁଛନ୍ତି, ଏଇ ଟ୍ରେନ୍ଟା ହେଉଛି ମୋର। ଏଇ ଟ୍ରେନ୍ଟା ଲାଗିଛି ଯୋଉଟା, ଏ ଟ୍ରେନ୍ ହେଉଛି ମୋର, ଯୋଉଟାକି ବେଲୁର ଘାଟ ରେଲୱେ ଷ୍ଟେସନ ପାଇଁ। ଓକେ, SMVT Bangalore two Belur ଘାଟକୁ ଯାଉଥିବା ଟ୍ରେନ୍ ହେଉଛି ଏଇଟା। ଏଇଟା ଅଛି 10ଟା 15କୁ ଅଛି ଟ୍ରେନ୍ ଛାଡ଼ିବା ପାଇଁ, ଏବେ ହେଇଛି 9ଟା 50। ଓକେ, ତ ଚାଲ ବର୍ତ୍ତମାନ ଯିବା ବେଲୁର ଘାଟ, ଯେଉଁଟାକି ଡାଇରେକ୍ଟ ଭୁବନେଶ୍ୱର। ଚାଲ ଭାଇ, ବହୁତ ମଜା ଆସୁଛି ୟାର, ଗାଁକୁ ଯିବାର କିଛି ମଜା ହିଁ କିଛି ଅଲଗା। ଭାଇ, ଫାଇନାଲି ଟ୍ରେନ୍ ଆସିକି ବସିଯାଇଛି। ଓକେ, ତ ଭାଇ ଚେଞ୍ଜ ମୁଁ କିଛି ମାଗିଦେଲି, ଅନଲାଇନ୍ ଥିଲା ନା, ତାକୁ ଗୋଟେ ବେପାରୀ ଆସିଥିଲା ଯେଉଁଟା ଗୁପଚୁପ ମାନେ ଇଏ ବାଲା, ତାକୁ ମୁଁ ଦେଇଦେଲି। ଆଉ ଏଇଟା ସାଙ୍ଗେ ନେଇ ଆସିଛି ଭାଇ, ମୁଁ ବାହାରୁ ଖାଇକି ଆସିଛି। ମୁଁ ଭାବୁଛି ଏଇଠି ଗୋଟେ ଗରିବ ଲୋକଟା ବସିଛି, ତାକୁ ଦିଏ ଆସିବା। ଓକେ, ଚାଲ ଦେବା। ଓକେ, ଏଇ ପାଖରେ ବସିଛି। ଓକେ, ଚାଲ ଏଟାକୁ ଦେଇ ଦେଇ ଆସିବା। କିନ୍ତୁ ଓହ୍ଲେଇବା ପାଇଁ ଏଇଠି ବସିଛି। ଓକେ, ହ୍ୟାଲୋ। ଓକେ ଭାଇ, ଲୋକଟାକୁ ଦେଇ ଆସିଲି ଭାଇ, ମୁଁ ତ ବାହାରୁ ଖାଇଛି, ଆଉ କ'ଣ ତାକୁ ଦେବା। ଓକେ, ଚଲୋ ଚାଲ ଭାଇ, ଯା ହଉ କିଛି ଖାଦ୍ୟ ବି ନଷ୍ଟ ହେଲାନି, ତାକୁ ବି ଖାଇବା ମିଳିଗଲା। ଓକେ, ଚଲୋ ଭାଇ, ସିଟ୍ ବି ନାହିଁ ଗୋଟେ ବି, ପୁରା କଭର ହେଇଯାଇଛି। ଦେଖିବା, ମୁଁ ଏଇଠି ତ ମୋ ବ୍ୟାଗ୍ ଯାକ ରଖିଦେଇଛି, ଦେଖିବା ଏଇଠି ଗୋଟେ ଆଡ଼ଜଷ୍ଟ କରି ବସିଯାଇଛି, ପରେ ଦେଖିବା କେତେବେଳେ ବାହାରିକି ଯିବା ପାଇଁ। ଦେଖ ଭାଇ, ବର୍ତ୍ତମାନ ହେଇଛି 10ଟା 28, ତ ଫାଇନାଲ ଟ୍ରେନ୍ ଛାଡ଼ିଲା। ଓକେ, ଦେଖାଯାଉ, ଆଜି 10ଟା 28ରେ ଚାଲିଛି, ତ କାଲି କେତେବେଳେ ଆମେ ପହଞ୍ଚୁ ତାହା ଦେଖିବା। ଓକେ, ପୁରା ଟ୍ରେନ୍ ସାରା ଜର୍ଣ୍ଣି ଦେଖ, ବହୁତ ମସ୍ତ ଆସିବ। ଆଉ ଟ୍ରେନ୍ରେ ମୁଁ କିଛି ସିନେମେଟିକ୍ ସଟ୍ ନେବି। ଓକେ, ଲୋକମାନଙ୍କୁ କିଛି ବଢ଼ିଆ ବଢ଼ିଆ ସିନେମେଟିକ୍ ସଟ୍ ଦେଇକି ଆଉ ଆପଣ ଦେଖିବେ, ମଜା ଆସିବ। ଭାଇମାନେ, ଏଇ ଟ୍ରେନ୍ରେ ଯେତେବେଳଠୁ ବସିଲେ ନାହିଁ କି ମୋତେ ଗୋଟେ ମନ ଭିତରେ କେମିତି ଗୋଟେ ଲାଗୁଛି ୟାର, ସତରେ ମୋତେ ବହୁତ କାନ୍ଦ କାନ୍ଦ ବି ଲାଗୁଛି, ଆଉ ଦୁଃଖ ବି ବହେ ଲାଗୁଛି ଅନ୍ତର ଭିତରେ। କ'ଣ ପାଇଁ କି ଜାଣି ମୁଁ ଜାଣିପାରୁନି, କିନ୍ତୁ ଆଖିରୁ ଲୁହ ବାହାରିଲା ଭଳିଆ ଲାଗୁଛି। କିନ୍ତୁ ଭାଇ ମୁଁ ବାହାରି କରୁନି, କାହିଁକି ନା ଭାଇ ଏଇଠି ଲୋକମାନେ ଦେଖୁଛନ୍ତି। ଓକେ, ଦେଖ ପାଖାପାଖି ପୁରା ଚାରିପଟେ ଲୋକ ଅଛନ୍ତି, ବୁଝିଲେ ନା ଭାଇ, ପାଖାପାଖି ଲୋକ ଅଛନ୍ତି, କିନ୍ତୁ ଭାଇ କାନ୍ଦ କାନ୍ଦ ଲାଗୁଛି, କ'ଣ ପାଇଁ କିନ୍ତୁ ମୁଁ ଜାଣିପାରୁନି, ବହୁତ ଦୁଃଖ ଲାଗୁଛି ୟାର। କିଛି ଜିନିଷ ମୋତେ ସାୟଦ ମୋତେ ମନେ ପକାଉଛି, ୟା ମୋତେ ତାମିଲନାଡ଼ୁ ଛାଡ଼ିବାର ଗୋଟେ ମାନେ ମେହସୁସ ହେଉଛି, ସେ ପ୍ରକାର ଲାଗୁଛି ୟାର, ସତରେ ବିଶ୍ୱାସ କର, ଅଜବ ଲାଗୁଛି। କିନ୍ତୁ ଚାଲ, ଟ୍ରେନ୍ ତ ବସିଛି, କିନ୍ତୁ ସେତେବେଳେ କିଛି ଫିଲ୍ ହେଉନଥିଲା, ଏବେ କାହିଁକି ଜଷ୍ଟ 10-15 ମିନିଟ୍ ହେବ ଟ୍ରେନ୍ ଛାଡ଼ିଲା, କିନ୍ତୁ ଏମିତି କିଛି ଫିଲ୍ ହେଉଛି କି ଭାଇ ମୁଁ କିଛି ଛାଡ଼ିକି ଯାଉଛି ୟା କିଛି ମିସ୍ କରିକି ଯାଉଛି ୟା ମୋତେ କିଛି ଜିନିଷ ଇନ୍ତଜାର କରୁଛି, ସେମିତି ଲାଗୁଛି। କିନ୍ତୁ ଚାଲ, କିଛି ନାହିଁ, ଦେଖ ଟ୍ରେନ୍ କେମିତି ଯାଉଛି। ଦୁଃଖ ଲାଗୁ କେତେ କେତେ ଦର ପାଇଁ, କେତେ ଦିନ ପାଇଁ ଦୁଃଖ ଲାଗୁଛି, କେତେ ସମୟ ପାଇଁ ଦୁଃଖ ଲାଗୁଛି ଦେଖିବା। ହଉ, କିଛି ବି ହେଇଯାଉ, କିନ୍ତୁ ଶାନ୍ତ କରିଦେବା କଥା। ସତରେ ୟାର ଦୁଃଖ ଲାଗିଲା ୟାର, ଏବେ ମନେ ପଡୁଛନ୍ତି ସେ ସାଙ୍ଗମାନେ ୟାର, କ'ଣ କରିବା, ମିସ୍ ୟାର, ତୁମକୁ ଛାଡ଼ି ଦେଇ ଆସିଲି। ଚାଲ ଭାଇ, ଏବେ ମନେ ପଡ଼ିଲେ କ'ଣ ହବ ଭାଇ, ଛାଡ଼ିକି ତ ଆସିଲିନି। ଆଉ ଭାଇ ଜଣେ ଦିଦି ଆସିଲା ଆଉ ଏଇ ପେପରଟା ଦେଇଗଲା। ତ ଏଇଥିରେ ଲେଖା ହେଇଛି କି ଭାଇ, my husband has be daily labour, ମାନେ ତାର ହଜବେଣ୍ଡ ନେଇକି ଆକ୍ସିଡେଣ୍ଟରେ ତାର ପୁରା ତାର ଗୋଟେ ଗୋଡ଼ ଭାଙ୍ଗି ଯାଇଛି, ଯାହାଫଳରେ କି ସେ କାମ କରିପାରୁନି, ସେଥିପାଇଁ ସେ କହୁଛି କି ମୋତେ କିଛି ହେଲ୍ପ କର ବୋଲି। ତ ଭାଇ ମୋ ପାଖରେ ତ ବେଶୀ କିଛି ନାହିଁ, ଚାଲ କିଛିଟା ଯଦି ହବ ସେତିକି ଦେଇଦେବା ଆଉ। ଓକେ, ଏହା ସହିତ ଏକା ରିଟର୍ନ କରିଦେବା। ଓକେ, ଦେଇଦେବା, ଆଉ କ'ଣ କରିବା, ଦୁଃଖୀ ମଣିଷ ଭାଇ, ସେ ବି କଷ୍ଟ କରୁଛି, କାହିଁକିନା ତାର ଯଦି ହଜବେଣ୍ଡ ଯଦି ଆଜି ବଞ୍ଚିଥାନ୍ତା ତାକୁ କେବେ ଏତେ କଷ୍ଟ କରିବାକୁ ପଡ଼ିନଥାନ୍ତା ଷ୍ଟେସନରେ। ଏଇଟା ସହିତ ଦେଇଦେବ।
के लिए खाना आएगा, खाना बताओ, खाना खाने का ऑर्डर बाबू।
ଯେତେ ସବୁ ରଙ୍ଗ ଥିଲା ଶେଷ ହେଲା ସିନା, ଛୁଇଁଦେଲି ସେ ଛବିକୁ ଆଖି ବୁଜି, ଜୀବନ ସେ ପାଇଗଲା, ଚାହୁଁ ଚାହୁଁ ହେଇଗଲା ମୋ ମନ ମଇନା। ଆଶା କିରେ ହସି ଖେଳି ନିଜକୁ ମୁଁ ଭୁଲିଗଲି, ସରିଗଲା।
ଭାଇମାନେ, ବର୍ତ୍ତମାନ ଟ୍ରେନ୍ ଭିତରେ ଅଛି। ତ ପାଖାପାଖି ରାତି ହେଇଗଲାଣି, ଦେଖ, ସକାଳ ହେଇ ଆସିଲାଣି, ଦେଖ, 4ଟା 9 ହେଇସାରିଲାଣି। ଓକେ, ତ ଦେଖିବାକୁ ଭାଇ, ଟ୍ରେନରେ କୋଉ ଭଳିଆ ଶୋଇଛନ୍ତି ଲୋକମାନେ ଦେଖିବେ। କାହିଁକିନା ମୁଁ ଶୋଇକି ଉଠିଲିଣି। ତ ଲୋକମାନଙ୍କ ଶୋଇବା ସ୍ଥିତି ଦେଖିଲେ ଭାଇ ବହୁତ ମୁସ୍କିଲ ୟାର, ହାଲତ ଖରାପ। ଦେଖ ଭାଇ, ଦେଖ ତ କେମିତି ଶୋଇଛନ୍ତି ଦେଖ। ବସିକି ଶୋଇଛନ୍ତି, ବସିକି ଶୋଇଛନ୍ତି ଦେଖ। ତା ତଳେ କେମିତି ଶୋଇଛନ୍ତି ଶୋଇଛନ୍ତି। ସମସ୍ତେ ଶୋଇ ପଡୁଛନ୍ତି। ଆଉ ଏଠି ଗୋଟେ ଟିକେ ଝୁଲି ହେଇକି ଶୋଇଛି। ଭାଇ ଦେଖ ତ, ଗରିବ ମାନଙ୍କ ଜୀବନ ଏଇଭଳିଆ ବିତୁଛି। ତ ଚାଲ, କାଲି ସକାଳେ ପହଞ୍ଚିବା 12ଟା ପାଖାପାଖି। ଚିଲିକା, ଚିଲିକା ହ୍ରଦ କେତେ ବଡ଼ ହ୍ରଦ। ଏଠି ବହୁତ ଜାଗା ମାଛ ଚାଷ ବି ହୁଏ ଏଠି ଦେଖ। ଏଇଭଳି ଭୁବନେଶ୍ୱର ସିନା ପହଞ୍ଚିଗଲି, ଭୁବନେଶ୍ୱର ଠାରୁ ମୋତେ ଆଉ କଟକ ଯିବାର ଅଛି। କାହିଁକିନା କଟକ ଯେତେବେଳେ ଆସିଗଲି ଭାଇ, କଟକରୁ ଭୁବନେଶ୍ୱର ଟ୍ରେନ୍ ଟିକେଟ୍ କେତେ ଜାଣିଛ ଭାଇ? 50 ଟଙ୍କା। ଓକେ ଭାଇ, ଏତେ ପାଖରେ ଭାଇ 50 ଟଙ୍କା ନେଇଗଲା। ଚାଲ, 50 ଟଙ୍କା ଦେଇକି ନା ଯାଉଛି, ସେଇ ଟ୍ରେନ୍ ଯଦି ଅଛି ସେଇଥିରେ ଆଉ ଥରେ ପଳେଇଯିବ। ଓକେ, ଦେଖ ଷ୍ଟେସନ କିଛି ଏମିତି ଅଛି, ଓକେ, କଟକ ରେଲୱେ ଷ୍ଟେସନ। ତ ଭାଇମାନେ, ମୁଁ ତ ପହଞ୍ଚିଗଲି ପୁରା ବାଙ୍ଗାଲୋରରୁ ପୁରା ଭଲରେ ଭଲରେ ଆସିକି ପହଞ୍ଚିଗଲି ପୁରା ଆମ ଓଡ଼ିଶାରେ। ଫାଇନାଲି ମୁଁ ବର୍ତ୍ତମାନ ଅଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଦେଖିପାରୁଥିବେ ଆଜି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଆଉ ମୁଁ ଭାବୁଛି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କୁ ସ୍ୱାଗତ କରିବି, କାହିଁକିନା ବହୁତ ଲମ୍ବା ବି ହେଇଯାଉଛି। ସେଥିପାଇଁ ଆଉ ଗୋଟେ ନୂଆ ବ୍ଲଗ୍ରେ, ଯେଉଁଟାକି ଏଇଟା ତ ରହିଲା ଆମର ତାମିଲନାଡ଼ୁରୁ ଭୁବନେଶ୍ୱର ଆସିବା ଜର୍ଣ୍ଣି, ତା ଭିତରେ ବହୁତ କିଛି ଘଟିଗଲା ଆମ ସହିତ, ଆଉ ବହୁତ କିଛି ଦେଖେଇଛି ତା ବ୍ଲଗ୍ ଭିଡ଼ିଓରେ। ଆଉ ଭିଡ଼ିଓ ଯଦି ଆପଣଙ୍କୁ କେମିତି ଲାଗିଲା, ଭିଡ଼ିଓରେ ମାଧ୍ୟମରେ ଆପଣମାନେ କମେଣ୍ଟ କରି ଜଣାଇ ପାରିବେ। ଆଉ ଚ୍ୟାନେଲ୍ ନୂଆ ଥିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିବା। ଆଉ ଭିଡ଼ିଓ ଯଦି କିଛି ଖରାପ ହେଇଥିବ, ତାହେଲେ ମୋତେ କ୍ଷମା କରିବେ। ଆଉ ଗୋଟେ ନୂଆ ଚାପ୍ଟର ଆପଣମାନଙ୍କୁ ସ୍ୱାଗତ କରୁଛି। ଓକେ, ତ ଚାଲନ୍ତୁ ଆଉ ଏକ ଭିଡ଼ିଓରେ, ଆଉ ଗୋଟେ ମାନେ ନୂଆ ଭିଡ଼ିଓରେ ଆସିକି ଦେଖା ହବା। ଓକେ, ତ ଚାଲ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଓକେ।